ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ମୋଦି ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଚାଲିଥିବା ବିକାଶ ଉତ୍ସବରେ ସେ ଯୋଗଦେବେ। ଗଡ଼କରୀ ଅପରାହ୍ନ ପ୍ରାୟ 1:15ରେ ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିବେ। ଆଜି ସେ ଅପରାହ୍ନ 2:30ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ କର୍ମକର୍ତ୍ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଉ ତାପରେ 4:30ରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସନ୍ଧ୍ୟା 6:30ରେ ଗଡ଼କରୀ ବୁଦ୍ଧିଜୀବୀଙ୍କୁ ଭେଟିବେ। ଏବଂ ବାଲେଶ୍ୱର, ରାଉରକେଲା ପରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏହି ବିଜେପିର ବିକାଶ ଉତ୍ସବ।
କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଜୀ ଭୁବନେଶ୍ୱର ଆସୁଛନ୍ତି। 2:30 ବେଳେ ପାର୍ଟି କାର୍ଯ୍ୟାଳୟରେ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। 4:30 ବେଳେ ଏଇଠାରେ ପାର୍ଟି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ 6:30 ବେଳେ ମେଫେୟାର କନଭେନସନ୍ ହଲ୍ରେ ଗୋଟେ ଇଣ୍ଟେଲେକ୍ଚୁଆଲ ମିଟ୍ କରାଯାଉଛି।